ଆଉ କେହି ରହିବେନି କଚା ଘରେ। ଯଦି ଆପଣଙ୍କ ଘର ନାହିଁ, ତେବେ ମୋଦି ଦେବେ ଆପଣଙ୍କୁ ଘର। ତୁରନ୍ତ କରନ୍ତୁ ଆବେଦନ, ମିଳିବ ଆବାସ ଯୋଜନାରେ ଟଙ୍କା। କ'ଣ ଆପଣ ମାଟି ଘରେ ରହୁଛନ୍ତି କି? କ'ଣ ଆପଣ ଆବାସ ଯୋଜନାରେ ଅପେକ୍ଷା କରିଥିଲେ କି? ତେବେ କରନ୍ତୁ ନାହିଁ ଆଉ ଚିନ୍ତା, କାରଣ ମୋଦି ଦେବେ ପକ୍କା ଘର। ଏଣିକି ଗରିବ ଲୋକେ ଆଉ ରହିବେ ନାହିଁ ମାଟି ଘରେ। ପିଏମ୍ ଆବାସ ଯୋଜନାରେ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷରେ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ମନ୍ତ୍ରଣାଳୟର ଅଧିକାରୀମାନେ କହିଛନ୍ତି ଯେ ପ୍ରାୟ ସମସ୍ତ ରାଜ୍ୟରୁ ଗୃହ ପ୍ରସ୍ତାବ ଗ୍ରହଣ କରାଯାଇଛି। ରାଜ୍ୟରେ ହିତାଧିକାରୀ ଚୟନ ପ୍ରକ୍ରିୟା ଆସନ୍ତା ବର୍ଷ ଆରମ୍ଭରୁ ଆରମ୍ଭ ହେବ। ଡିମାଣ୍ଡ ସର୍ଭେ ଏବଂ ପ୍ରମାଣପତ୍ର ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ଯୋଜନା ରହିଛି। ଏଥିସହିତ ମାର୍ଚ୍ଚ ସୁଦ୍ଧା ଆଫୋର୍ଡେବୁଲ୍ ହାଉସିଂ ପଲିସି ପ୍ରସ୍ତୁତ କରାଯିବ। ପିଏମ୍ ଆବାସ ଯୋଜନା ପାଇଁ ହୋଇଥିବା ଏମ୍ଓୟୁ ଚୁକ୍ତି ସ୍ୱାକ୍ଷରରେ ଏହି ସର୍ତ୍ତ ରଖାଯାଇଛି। ଏଥର 6 ଲକ୍ଷ ଘର ନିର୍ମାଣ ସହିତ ଭଡ଼ାଟିଆ ମଡେଲରେ ଆଫୋର୍ଡେବୁଲ୍ ରେଣ୍ଟାଲ ହାଉସିଂ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏଥିରେ ଘର କିଣିବାକୁ ଚାହୁଁନଥିବା ଆର୍ଥିକ ରୂପରେ ଦୁର୍ବଳ ତଥା କମ୍ ଆୟ ବର୍ଗର ଲୋକମାନଙ୍କୁ ଭଡ଼ାରେ ଆବାସ ଉପଲବ୍ଧି କରାଇ ଦିଆଯିବ। ତେବେ କାର୍ଯ୍ୟରତ ମହିଳାମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ମଧ୍ୟ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଯଦି ଆପଣଙ୍କର ଘର ନାହିଁ, ତେବେ ମଧ୍ୟ ଆପଣ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। Bureau report, Odia news tube.